ସୁବର୍ଣ୍ଣରେଖାରେ ପଞ୍ଚମ ବନ୍ୟା ବ୍ୟାପକ ଅଞ୍ଚଳ ଜଳମଗ୍ନ, ଜଳସ୍ତର ବଢ଼ିବାରେ ଲାଗିଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ସୁବର୍ଣ୍ଣରେଖା ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଓ ଝଡ଼ଖଣ୍ଡରୁ ଅଧିକ ପାଣି ଆସିବା କାରଣରୁ ବାଲିଆପାଳରେ ଗତକାଲିଠୁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ସୁବର୍ଣ୍ଣରେଖା ନଦୀରେ ଏହାକୁ ପଞ୍ଚମ ବନ୍ୟା ବୋଲି କୁହାଯାଇଛି। ଏବେ ନଦୀରେ ଜଳସ୍ତର ଜଳେଶ୍ୱର ବ୍ଲକ ରାଜଘାଟଠାରେ 10.56 ମି ରହିଛି। ଏଠାରେ ସତର୍କ ସୂଚନା 9.45 ମି ହୋଇଥିବା ବେଳେ ବିପଦ ସୂଚନା 10.36 ମିଟର। ଗତକାଲି ଜଳସ୍ତର ଯେଉଁ ହାରରେ ବଢ଼ୁଥିଲା, ଆଜି ମଧ୍ୟ ସେମିତି ରହିଛି। ଆଜି କୁମ୍ଭାରୀ, ନିଖିରା, ଶ୍ରୀରାମପୁର, ଘଣ୍ଟୁଆ, ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା ନଅଟି ପଞ୍ଚାୟତର ଅନୁନ 15,000 ଲୋକ ପାଣି ଘେରରେ ରହିଥିବା ବେଳେ ପାଳଚମ୍ପେଇ, ଚଡ଼ପାଳପଡ଼ା, ସାନମଇଁଷିଆଡ଼ି, ଚଡ଼ପଡ଼ା, ବଢ଼ାପାଳ, ମନୁନଗର, ବିଷ୍ଣୁପୁର, ରସଲପୁର, ସୁଙ୍ଗମୁହଁ, ଚୌଧୁରୀକୁଦ, କୁହ୍ଲାଚଡ଼, ତାଳପଦା ଆଦି ଗାଁଗୁଡ଼ିକ ସମ୍ପୂର୍ଣ୍ଣ ବନ୍ୟା ପାଣି ଘେରରେ ରହିଛି। ଏହି ଗାଁଗୁଡ଼ିକର ସ୍କୁଲ ଘର, ଅଙ୍ଗନବାଡ଼ି କେନ୍ଦ୍ର, ରାସ୍ତାଘାଟ ପାଣିରେ ରହିଛି। ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଗତକାଲି ମାଇକ୍ ଯୋଗେ ସୁରକ୍ଷିତ ଜାଗାକୁ ଯିବା ପାଇଁ କୁହାଯାଇଥିଲା। ଓଡ୍ରାଫ୍ ଟିମ୍ ଅଗ୍ନିଶମ ବିଭାଗର ପାଞ୍ଚଟି ପାୱାର ବୋଟ୍ ସାହାଯ୍ୟରେ ଲୋକମାନଙ୍କୁ ସ୍ଥାନୀୟ ବାତ୍ୟା ଆଶ୍ରୟସ୍ଥଳକୁ ନେଇଥିଲେ। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ ପ୍ରଶାସନ ତରଫରୁ ଚୁଡ଼ା ଗୁଡ଼ ସହିତ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଛି। ବ୍ଲକରେ ବନ୍ୟାଞ୍ଚଳ ଲୋକଙ୍କ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ କୁମାର ସିଂ, ବିଡିଓ ରାଧାରଞ୍ଜନ ଦାସ, ଏବିଡିଓ ଶରତ କୁମାର ମୁଦୁଲି, ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ପ୍ରମୁଖ ବନ୍ୟା ସ୍ଥିତି ସମୀକ୍ଷା କରିବା ସହିତ ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି। ବନ୍ୟା ପାଇଁ କେହି ଭୟଭୀତ ନ ହେବାକୁ ପ୍ରଶାସନ ତରଫରୁ କୁହାଯାଇଛି। ବନ୍ୟା ପ୍ଲାବିତ ଅଞ୍ଚଳର ଲୋକଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଟିଏସ୍ ଚ୍ୟାନେଲ।